ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରୟତି ଢେଲମରା ଗ୍ରାମ ପଞ୍ଚାୟତର ଚରିଖଣ୍ଡ ମୌଜା କନ୍ଧମିରିଗି, କେନ୍ଦୁପଲ୍ଲୀ, କୁଟୁକୁଣି ଓ ବରପଲ୍ଲୀ ଗାଁରେ ଗତ 2 ଦିନ ହେଲା ବିଦ୍ୟୁତ୍ ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିବାଦରେ ଚାରିଖଣ୍ଡ ଗାଁର ଶତାଧିକ ଲୋକ 6 ତାରିଖ ରାତି 10ଟା ସମୟରେ ଗଣିଆ ଟିପିସି ଓଡିଏଲ୍ ବିଦ୍ୟୁତ୍ ସେକ୍ସନ ସାମ୍ନାରେ ବସି ଧାରଣା ଦେଇଥିଲେ। ଶକ୍ତିମନ୍ତ୍ରୀ କହୁଛନ୍ତି ଓଡ଼ିଶାରେ ବିଦ୍ୟୁତ୍ କାଟ ହେବ ନାହିଁ, କିନ୍ତୁ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ବେଖାତିର ଓ ମନମୁଖୀ ବିଦ୍ୟୁତ୍ କାଟ ନୀତିରୁ ଏଡ଼େଇବା ପାଇଁ ଗ୍ରାମବାସୀମାନେ ଭୀଷଣ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗ୍ରାମଗୁଡ଼ିକୁ ସଙ୍ଗେ ସଙ୍ଗେ ବିଦ୍ୟୁତ୍ ସଂଯୋଗ କରିବା ସହ ଆଉ ଯେପରି ଆଗକୁ ଏମିତି ନ ହୁଏ, ସେଥିପାଇଁ ଗ୍ରାମଗୁଡ଼ିକର ସମସ୍ତ ଲୋକେ ଦାବି କରିଥିଲେ।
ଚାରି ଗାଁର ବାସିନ୍ଦା ଆସି ଏଠି ମାନେ ଗାଁରେ ବସିଲୁ, ମିଟିଂ କରାଗଲା ଯେ ଆଜି ଆମେ ଏଠି ଲାଇନ୍ ମାନେ ଲାଇନ୍ ପାଖରେ ଷ୍ଟ୍ରକ୍ଚରରେ ବସିବୁ ଆଉ ଲାଇନ୍ ଆସିବ, ଯାହାଫଳରେ ସେମାନେ ଲାଇନ୍ ଅଫିସର ଆସିବେ ଆଉ ବଣ୍ଡ ସାଇନ୍ କରିବେ ଯେ ଚାରି ଗାଁରେ ଲାଇନ୍ ରହିବ, ପ୍ଲସ୍ ସବୁ ଏରିଆରେ ଲାଇନ୍ ରହିବ, ଯେମିତି ଆମ ଗାଁରେ ସେମିତି ଲାଇନ୍ ରହିବ। ଆଉ ଯେ ଲାଇନ୍ ଯେଉଁ କଟୁଛି, ଆମ ଗାଁରେ ଲାଇନ୍ କଟୁ ମାନେ ସବୁଆଡ଼େ ଲାଇନ୍ ଜଳୁଛି, ଆମ ଗାଁ ଗୋଟେ ଗାଁରେ ଲାଇନ୍ ଜଳୁନାହିଁ।
ଆମର ସବୁବେଳେ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଆମର ଯେଉଁ ଗଣିଆ ସେକ୍ସନରେ ଯେତେ ଅଛନ୍ତି, ଆମକୁ ସବୁ ଭାଇଗୁଡ଼ୁ ଖେଳୁଛନ୍ତି। ଯେତେବେଳେ ସୁବିଧା ଅସୁବିଧା ହେଉଛି, ଆମେ ଆପତ୍ତି କଲେ ଏଇଠି ଆପତ୍ତି କେହି ଶୁଣୁନାହାନ୍ତି। ଏଠି ଢୋଲମାରରେ ଜଳୁଛି, ମଇଁଷିବିନ୍ଧାରେ ଜଳୁଛି, ଆମର ବରପଲ୍ଲୀ, କୁଟୁକୁଣି, କନ୍ଧମିରିକି, କେନ୍ଦୁପଲ୍ଲୀ, ଆମେ ସମସ୍ତେ ହଇରାଣ ହେଉଛୁ। ସବୁବେଳେ ଏଇ ଲାଇନ୍ରୁ ବଞ୍ଚିତ ହେଉଛୁ। ଆମେ ମାସକୁ ମାସ ପଇସା ପଇଠ କରୁଛୁ, ତା ସତ୍ତ୍ୱେ ମଧ୍ୟ ଆମ କଥା କେହି ଶୁଣୁନାହାନ୍ତି।
ତେବେ ଆଗକୁ ଯଦି ପୁଣି ଏଭଳି ହୁଏ, ତାହେଲେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି ଚେତାବନୀ ଦିଆଯାଇଛି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ report, live life Odia news.